SGX Nifty close ହେଇଗଲା, ସେଇଟା ହେଇଗଲା ଏବେ ଗିଫ୍ଟ ନିଫ୍ଟି। ତ ଆସନ୍ତୁ ଜାଣିବା ସେଇଟା କ'ଣ। ଦେଖନ୍ତୁ, ଆମର ମାର୍କେଟଟା 9:15ରୁ ଓପେନ୍ ରହୁଛି 3:30 ପର୍ଯ୍ୟନ୍ତ। ତ ତାପରେ କ'ଣ ହୁଏ, ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ ଥାଏ, ଯୋଉଟା ସିଙ୍ଗାପୁର ଷ୍ଟକ୍ ଏକ୍ସଚେଞ୍ଜରେ ଏଇ ନିଫ୍ଟି 50ର ଡେରିଭେଟିଭ୍ସ କଣ୍ଟ୍ରାକ୍ଟଟା ଲିଷ୍ଟ ହେଇକି ଥିଲା, ଯୋଉଟାକି SGX Nifty କୁହନ୍ତି। ତ ସେଥିରେ କ'ଣ ହଉଥିଲା, ଆମ ମାର୍କେଟ କ୍ଲୋଜ୍ ହେଇଗଲା ପରେ ବି ଗୋଟେ ଫରେନ୍ ଇନଭେଷ୍ଟର ଚାହିଁଲେ କି ଗୋଟେ ଫରେନ୍ ଟ୍ରେଡର୍ସ ଚାହିଁଲେ ସେ ସିଙ୍ଗାପୁର ଏକ୍ସଚେଞ୍ଜରେ ଏଇ ନିଫ୍ଟି 50ର ଫ୍ୟୁଚର୍ସ କଣ୍ଟ୍ରାକ୍ଟଟା କିଣା ବିକା କରିପାରୁଥିଲେ। ତ ସେଥିରେ କ'ଣ ହଉଥିଲା କି ବାଇଚାନ୍ସ ଗୋଟେ ବଡ଼ ଇନଭେଷ୍ଟରର କି ଗୋଟେ ବଡ଼ ଟ୍ରେଡରଙ୍କର ଗୋଟେ ଆମର ଇଣ୍ଡିଆନ୍ ମାର୍କେଟରେ ଗୋଟେ ପୋଜିସନ୍ ଅଛି, ତାପରେ ମାର୍କେଟ କ'ଣ ଗୋଟେ ନ୍ୟୁଜ୍ ଆସିଲା ଆଉ ସେଇ ଟାଇମ୍ରେ ଆମ ମାର୍କେଟ ବନ୍ଦ ଅଛି, ତ ସିଏ ତାର ସିମିଲାର କାଉଣ୍ଟର ପୋଜିସନଟା ସେ SGX ନିଫ୍ଟିରେ ନେଇପାରୁଥିଲେ। ତ ଏବେ କ'ଣ ହେଲା ନା, SGX ନିଫ୍ଟିଟାକୁ କ୍ଲୋଜ୍ କରିଦେଲେ, ସେଟାକୁ ଗିଫ୍ଟ ସିଟିକୁ ନେଇ ଆସିଲେ, ଯୋଉଟା ଗୁଜୁରାଟର ଗିଫ୍ଟ ସିଟି ଅଛି, ସେଠି ସେଟାକୁ ନେଇ ଆସିଲେ। ତ ତା ନାଁ ଦିଆ ହେଇଗଲା ଗିଫ୍ଟ ନିଫ୍ଟି, ଯୋଉଟାକି ସକାଳେ 6:30ରୁ ଓପେନ୍ ରହୁଛି 3:40 ପର୍ଯ୍ୟନ୍ତ, ଆଉ ତାପରେ ଓପେନ୍ ରହୁଛି ପ୍ରାୟ ରାତି 2ଟା ପର୍ଯ୍ୟନ୍ତ ଓପେନ୍ ରହୁଛି ସେକେଣ୍ଡ ସେସନରେ। ତ ଏଇଟା ମେନଲି ଫରେନ୍ ଟ୍ରେଡର୍ସ ଆଉ ଇନଭେଷ୍ଟର ମାନେ ହିଁ ତାକୁ ଟ୍ରେଡ୍ କରିପାରିବେ, ଆଉ ମେନଲି ଟାର୍ଗେଟ ରଖିଛନ୍ତି US ଆଉ ୟୁରୋପର ଇନଭେଷ୍ଟର ମାନଙ୍କୁ। ତ ଦେଖନ୍ତୁ, ଆମର ବି କ'ଣ ହେଉଛି, ମାର୍କେଟ ଓପେନ୍ ରହୁଛି 3:30 ପର୍ଯ୍ୟନ୍ତ। ତାପରେ ବାଇଚାନ୍ସ ଆପଣ ଗୋଟେ ବହୁତ ଭଲ ପୋଜିସନ ବନେଇଛନ୍ତି, ହଠାତ୍ କି US ମାର୍କେଟରେ କ'ଣ ଗୋଟେ ନ୍ୟୁଜ୍ ଆସିଲା, ତ ନେକ୍ସଟ ଡେ କ'ଣ ହବ, ବହୁତ ଗ୍ୟାପ୍ ଡାଉନ୍ କି ଗ୍ୟାପ୍ ଅପ୍ରେ ମାର୍କେଟ ଓପେନ୍ ହବ। ତ ସେଥିରେ ଆମର ଆଉ କିଛି କଣ୍ଟ୍ରୋଲ ରହୁନି। ସେ ଗ୍ୟାପ୍ ଅପ୍ ଗ୍ୟାପ୍ ଡାଉନ୍ଟାକୁ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ। ଯାହା ବି ଲସ୍ ହେଲେ ବି ସେ ପୋଜିସନ କ୍ଲୋଜ୍ କରିଦେଇକି ସହିବାକୁ ପଡ଼ିବ, ପ୍ରଫିଟ୍ ହେଲେ ଭଲ କଥା। ତ ଯଦି ଭାବି ନିଅନ୍ତୁ, ଆମର ଯେମିତି USରେ ଅଛି, US ଫ୍ୟୁଚର୍ସଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଓପେନ୍ ରହୁଛି। ତ ଆମର ମାର୍କେଟ 3:30 ବେଳେ କ୍ଲୋଜ୍ ହେଇଗଲା ପରେ ଧର ଖାଲି ନିଫ୍ଟିର ଫ୍ୟୁଚର୍ସଟା ପୁରା ହୋଲ୍ ନାଇଟ୍ ବି ଥାନ୍ତା ଅପସନ୍ ବାଇ ଟ୍ରେଡ୍ କରିବା ପାଇଁ, ସେଲ୍ କରିବା ପାଇଁ, ତାହେଲେ କ'ଣ ହେଇଥାନ୍ତା ନା, ବାଇଚାନ୍ସ ଯଦି କିଛି ଖରାପ ନ୍ୟୁଜ୍ ଆସିଯାଉଛି, ତାହେଲେ ଆମେ କ'ଣ କରିପାରିଥାନ୍ତା ନା, ଆମ ପୋର୍ଟଫୋଲିଓଟାକୁ ହେଜ୍ କରିଦେଇ ପାରିଥାନ୍ତୁ, କି ଆମର ଟ୍ରେଡିଂର ଯେଉଁ ପୋଜିସନ୍ ଗୁଡ଼ା ଅଛି, ଆମେ ସେ ଫ୍ୟୁଚର୍ସଟାକୁ ସେଲ୍ କରିକି ହେଜ୍ କରିଦେଇ ପାରିଥାନ୍ତୁ, ଯେଉଁଟାକି ହେଇଗଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଲାଗୁଛି ଯେ ଯେଉଁ ହିସାବରେ ଚେଞ୍ଜେସ୍ ଚାଲୁଛି, ଆମର ଯେଉଁ ମାର୍କେଟ ଓପେନ୍ ଟାଇମ୍ଟା ଅଛି, ସେଇଟା ନିହାତି ଆଗକୁ ଏକ୍ସଟେଣ୍ଡ ହେଇଯିବ। ଏକ୍ସଟେଣ୍ଡ ହେଇଗଲେ ଆହୁରି ବହୁତ ବହୁତ ନୂଆ ନୂଆ ଟ୍ରେଡର ମାନେ ଆସିବେ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଦିନସାରା ତ ଅଫିସରେ ରହିଲେ ଆଉ ଟ୍ରେଡ୍ କରିପାରୁନାହାନ୍ତି। ବାଇଚାନ୍ସ ଧରନ୍ତୁ ମାର୍କେଟ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଓପେନ୍ ରହିଲା, ଯେମିତି କ୍ରୁଡ୍ର ରହୁଛି, ଯେମିତି କମୋଡିଟିସ୍ ମାର୍କେଟ ଓପେନ୍ ରହୁଛି ସନ୍ଧ୍ୟା 5ଟାରୁ 11ଟା ପର୍ଯ୍ୟନ୍ତ। ତ ଧର ବ୍ୟାଙ୍କ ନିଫ୍ଟି ବି ଓପେନ୍ ରହିବ, ତାହେଲେ ଆଉ ନୂଆ କେତେ କେତେ ଟ୍ରେଡର ମାନେ ଆସିବେ ମାର୍କେଟକୁ।